आज ही डाउनलोड करें और अपने पसंदीदा शोज का आनंद लें।
ତୁ ଆମକୁ ଖାଇବା ଦେଇଦେ, ଆମେ ରୁମ୍ରେ ଯାଇକି ମୁଭି ଦେଖିବୁ ଆଉ ଖାଇବୁ।
ହଁ।
ତମମାନଙ୍କୁ ନା ମାଡ଼ ଦରକାର। ସକାଳୁ ସକାଳୁ ଉଠିକି ପାଠ ପଢ଼େ, ତମମାନେ ମୁଭି ଦେଖିବ? ମୋଟେ ନୁହେଁ। ଚୁପଚାପ ବସ, ମୁଁ ବାଢୁଛି, ଖାଅ। ବସ।
ଦିଦି ପ୍ଲିଜ।
ନା, ଜମା ନୁହଁ।
ଦିଦି ପ୍ଲିଜ ମାନିଯାନା, ପ୍ଲିଜ।
ଦିଦି, ମୁଁ ଜାଣିଛି ତୁ ବିଲକୁଲ ବି ମନା କରିବୁନି। ପ୍ଲିଜ ଆମକୁ ରୁମ୍ରେ ନେଇକି ଖାଇବାକୁ ଦେ।
ପ୍ଲିଜ।
ପ୍ଲିଜ ଦିଦି।
ଠିକ ଅଛି, କିନ୍ତୁ କେବଳ ଆଜି ଗୋଟେ ଦିନ ପାଇଁ। ତମମାନଙ୍କ ଅଭ୍ୟାସ ପୁରା ଖରାପ ହବାର ଲାଗିଲାଣି। ହେଲା, ତମମାନେ କିଏ ଜାଣିନ ଆମେ ସମସ୍ତେ ଏକାଠି ବସି ଖାଉ ବୋଲି? ଆଜି ଲାଷ୍ଟ, ୟା ପରଠୁ ମତେ କେହି କହିବନି, ମୁଁ ଯେମିତି ନ ଶୁଣେ।
ଜାଣିଛୁ, ଆଜି ଲାଷ୍ଟ ଥର ପାଇଁ ପ୍ଲିଜ ମାନିଯା ଖାଲି।
ଠିକ ଅଛି।
ଦିଦି, ତୋତେ କଷ୍ଟ କରିବାକୁ ପଡ଼ିବନି, ଆମେ ନିଜେ ସର୍ଭ କରିନେବୁ।
Thank ଗଡ୍, ଜିନାଦି ରାଜି ହେଇଗଲା।
ହଁ, ସେ ଟିକେ ବି ଆମ ଉପରେ ଡାଉଟ୍ କଲାନି।
ମାନି ଦିଦି କୁଆଡ଼େ ଗଲେ?
ଆରେ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ମାନିଦି କୁଆଡ଼େ ଯାଇପାରିବେ?
ମୁଁ ଏଇଠି।
ମାନି ଦିଦି, ତମେ ଲୁଚିକି କ'ଣ ପାଇଁ ଥିଲ?
କହିବି।
କୁହ ମାନିଦି, କିଏ କ'ଣ ଏ ରୁମ୍କୁ ଆସିଥିଲା?
ମତେ ଲାଗୁଛି ତମ ଭାଇଙ୍କୁ ଏ ବାହାଘର ପାଇଁ ଇମୋସନାଲ ବ୍ଲାକମେଲ କରାଯାଇଛି।
ଆମେ ବୁଝିପାରିଲୁନି ତମ କଥାର ଅର୍ଥଟା କ'ଣ।
ତମ ଭାଇ ଯାହାଙ୍କୁ ବାହା ହେବେ ତାଙ୍କ ଫଟୋ ତମମାନଙ୍କ ପାଖରେ ଅଛି, ତମମାନେ ମତେ ଦେଖେଇ ପାରିବ?
ହଁ, ଗୋଟେ ମିନିଟ୍, ମୁଁ ଏବେ ଦେଖାଉଛି।
ୟାଙ୍କ ନାଁ କ'ଣ ଦିଶା?
ହଁ, ଇଏ ଦିଶା ଦିଦି।
ୟାଙ୍କୁ ମୁଁ ଏ ରୁମ୍ ବାହାରେ ଛିଡ଼ା ହେବାର ଦେଖିଲି, ଆଉ ଇଏ ଜଣେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ କଥା ବି ହଉଥିଲେ।
ସେମାନେ କୋଉ ବିଷୟରେ କଥା ହଉଥିଲେ ଆଉ ତମେ ହଠାତ୍ ବ୍ଲାକମେଲ କଥା କ'ଣ ପାଇଁ କହୁଛ?
ମୁଁ ଏମାନଙ୍କୁ ସବୁ କଥା କେମିତି କହିଦେବି? ଯାହା ହେଲେ ବି ଏମାନେ ଏଜିଙ୍କର ସାନ ଭାଇ ଭଉଣୀ। ମୁଁ ସବୁ କଥା ଏମାନଙ୍କ ସାମ୍ନାରେ କହିପାରିବିନି।
ମାନିଦି, ତମେ ଚୁପ୍ କ'ଣ ପାଇଁ ଅଛ? କୁହ, କ'ଣଟା ଶୁଣିଲ?
ମୁଁ ଏ ରୁମ୍ ଭିତରେ ଥାଇ ଶୁଣିଲି ସେମାନେ କଥା ହଉଥିଲେ, ତମମାନଙ୍କ ଭାଇ ଯଦି ଜାଣିବେ ତାଙ୍କୁ ଏ ବାହାଘର ପାଇଁ ଇମୋସନାଲ ବ୍ଲାକମେଲ କରିକି ରାଜି କରାହେଇଛି, ତାହେଲେ ସେ ଏ ବାହାଘରରେ ମୋଟେ ରାଜି ହେବେନି।